ସିବିଏସ୍ଇ ପାଟର୍ନ ସ୍କୁଲରେ ପାଠ କେତେଦୂର ପଢ଼ାଯାଉଛି ଏବଂ ବ୍ୟବସାୟୀକରଣ କେତେଦୂର ଶିକ୍ଷାକୁ ନେଇ କରାଯାଉଛି। କିଶନ ବରାଇ ଆମ ପ୍ରତିନିଧି ଭୁବନେଶ୍ୱରର ଏକ ସ୍କୁଲ ଆଗରେ କିଛି ଅଭିଭାବକଙ୍କ ସହିତ କଥା ହୋଇଛନ୍ତି, ଆସନ୍ତୁ ଶୁଣିବା।
ଏନ୍ସିଆରଟିସିର ବହି ନେବା ପାଇଁ ସିବିଏସ୍ଇକୁ ଗାଇଡଲାଇନ୍ ରହିଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଯିଏ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ନେଇ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଅନେକ ସିବିଏସ୍ଇ ସ୍କୁଲରେ ପ୍ରାଇଭେଟ ପ୍ରକାଶକଙ୍କର ବହିଗୁଡ଼ିକୁ ବ୍ୟବହାର କରାଯାଉଛି। ପିଲାଙ୍କ ଉପରେ ପାଠର ବୋଝ ଯେତେ ପଡୁଛି, ଅଭିଭାବକମାନଙ୍କ ଉପରେ ବହି କିଣାର ବୋଝ ତାଠୁ ବେଶୀ ପଡୁଛି। ଆପଣ କ'ଣ କହିବେ? ପ୍ରକୃତରେ ଏନ୍ସିଆରଟିସିର ବହି ହେଲେ 500-600 ଟଙ୍କାରେ ହେଇଯାନ୍ତା, ସିଏ ବି ପିଲାଙ୍କ କୋର୍ସରେ ଆସୁଛି, ସରକାରଙ୍କ ନିୟମ ରହିଛି। ଏ ପ୍ରାଇଭେଟ ପ୍ରକାଶକ ମାନଙ୍କର ବହିକୁ ବ୍ୟବହାର କରିବା ଦ୍ୱାରା କେତେ ବୋଝ ପଡୁଛି?
ନା, ନିଶ୍ଚିତ ଭାବରେ ବୋଝ ତ ବହୁତ ପଡୁଛି। ଏଇଟା ଯୋଉଟା କହୁଛନ୍ତି ଏନସିଆରଟିର ଇଏ ହିସାବରେ ଗଲେ ଅଭିଭାବକମାନେ ବି ବହୁତ ମାନେ ଲାଭଦାୟକ ହେବେ।
ଶସ୍ତାରେ ଏନସିଆରଟିସି ବହି ଦିଆଯିବ, ଇଏ ଅଧିକ ଦରଦାମର ବହି କାହିଁକି?
ସେଇଟା ଗଭର୍ଣ୍ଣମେଣ୍ଟ କିଛି ଇଏ କରିବା କଥା ନା। ଆମେ ମାନେ କ'ଣ କରିବୁ? ଆମେ ମାନେ ଚାହିଁଲେ ବି ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି। ସେଇଥିପାଇଁ ଆମମାନଙ୍କୁ ବି ଇଏ କରିବାକୁ, ଫେସ୍ କରିବାକୁ ସବୁ ପଡୁଛି।
ନା, ସେଟା ସରକାର ନେବା କଥା। ଯାହା କହିବାର, ଆମେ ତ ପିଲାମାନଙ୍କୁ ପାଠ ପଢଉଛୁ, ମାନେ ସେ ଯାହା କହିବେ ସ୍କୁଲରେ ଆମେ ସେଇଆ ବହି ଆଣିକି ଦେବାକୁ ବାଧ୍ୟ। ତେଣୁ ସେ ସରକାର ଏହାକୁ ଏ ପଦକ୍ଷେପ ନେବା କଥା।
ଦ୍ୱିତୀୟତଃ, ଏବେ କୋଉ ଅଭିଭାବକ ସ୍ୱର ଉଠେଇବ, ସେ ଆକ୍ରୋଶ ଶିକାର ହେବ।
ଆକ୍ରୋଶର ଶିକାର ହବ ନିଶ୍ଚୟ। ଜଣେ ହେଲେ ନିଶ୍ଚୟ ଆକ୍ରୋଶ ହେବ। ସମସ୍ତେ ମିଶିକିନା ସବୁ କଲେ ଏଟା ସମାଧାନ ହେଇପାରିବ।
ପଢା ବହି ନାଁରେ ଅଧିକରୁ ଅଧିକ ଫି ଆଦାୟ କରୁଛନ୍ତି, ଅଧିକରୁ ଅଧିକ ଟଙ୍କା ନେଉଛନ୍ତି। ଯେତିକି ବହିର ମୂଲ୍ୟ ତାଠୁ ଅଧିକ ଟଙ୍କା ନିଆଯାଉଛି। ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସିବିଏସ୍ଇ ବୋର୍ଡ ଅଧୀନରେ ଥିବା ସ୍କୁଲମାନଙ୍କରେ ଏନସିଆରଟିସି ବହି ବାଧ୍ୟତାମୂଳକ ହେବା ସତ୍ତ୍ୱେ କାହିଁକି ଲାଗୁ କରାଯାଉନି, ତା ଉପରେ ମଧ୍ୟ ତର୍ଜମା।
ଏନସିଇଆରଟିର ବହି ପ୍ରକୃତରେ କେତେ ମୂଲ୍ୟଯୁକ୍ତ ଏବଂ କେତେ ତା ଦେହରେ ଶିକ୍ଷାର ମାନ ରହିଛି, ବାଲେଶ୍ୱରରେ କିଭଳି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଏବେ ବିପତ୍ତି ଆଡ଼କୁ ଗତି କରିଛି। ସରକାର ପ୍ରଚଳନ କରିଥିବା ଏନସିଆରଟି ବହିକୁ ସାଧାରଣ ପ୍ରାଇଭେଟ ଅନୁଷ୍ଠାନମାନେ ତାକୁ ଗ୍ରହଣ କରୁନାହାନ୍ତି। ସେମାନେ ନିଜ ଇଚ୍ଛା ମୁତାବକ ବହି ଗ୍ରହଣ କରି ପିଲାମାନଙ୍କୁ ବାଧ୍ୟ କରୁଛନ୍ତି ସେ ବହି ପଢ଼ିବା ପାଇଁ ଏବଂ ଅଭିଭାବକମାନଙ୍କୁ ବାଧ୍ୟ କରୁଛନ୍ତି ସେ ବହି କିଣିବା ପାଇଁ। ଏହା ଉପରେ ଆସନ୍ତୁ ପଚାରି ବୁଝିବା, ପ୍ରକୃତରେ ଅଭିଭାବକମାନେ କ'ଣ ଚାହୁଁଛନ୍ତି, ସେମାନେ ଏନସିଆରଟି ବହି ଚାହୁଁଛନ୍ତି କି ନାହିଁ? ସାର୍, ମୋତେ କହିବେ, ପ୍ରକୃତରେ ଏନସିଆରଟି ବହିର ଆବଶ୍ୟକତା ଅଛି ନା ଯୋଉ ଶିକ୍ଷାନୁଷ୍ଠାନ ମାନେ ଯୋଉ ବହି ପ୍ରଚଳନ କରିବା ବାଧ୍ୟ କରୁଛନ୍ତି ସେ ବହିର ଆବଶ୍ୟକତା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଇଛି, ଏନସିଆରଟି ବହି କୌଣସି ସିବିଏସ୍ଇ ସ୍କୁଲ ନେବା ଆଣୁନାହାନ୍ତି। କାହିଁକିନା ସେଥିରେ ସେମାନେ ତାଙ୍କର ମାର୍ଜିନ୍ କିଛି ନାହିଁ। ସେମାନେ ବିଭିନ୍ନ ପବ୍ଲିଶଙ୍କର ବହି ଆଣୁଛନ୍ତି, ଯେଉଁଥିରେ ସେମାନେ ମୋଟା ଅଙ୍କର ଅର୍ଥ ପାଉଛନ୍ତି, ଯାହାଫଳରେ ଏନସିଆରଟି ବହି ସେମାନେ ଗ୍ରହଣ କରୁନାହାନ୍ତି। ଆମେ ଚାହୁଁଛୁ ସରକାର ୟା ଭିତରେ ଗୋଟେ କଡ଼ା ନିୟମ ପ୍ରଚଳନ କରନ୍ତୁ ଯେ ଏନସିଆରଟି ବହି ସମସ୍ତ ସ୍କୁଲ ୟୁଜ୍ କରିବା ପାଇଁ ବାଧ୍ୟ ହେବେ।
ଶିକ୍ଷା ପାଇଁ ଯଦି ବା ସରକାର ଗୋଟେ ନୀତି ପ୍ରଣୟନ କଲେ ଯେ କି ଏନସିଆରଟି ବହି ସୁଲଭ ମୂଲ୍ୟରେ ମିଳିବ ଏବଂ ସମସ୍ତ ଅଭିଭାବକ, ଗରିବ, ଧନୀ ସମସ୍ତେ ଉଚିତ ମୂଲ୍ୟରେ ବହି ପାଇପାରିବେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ସବୁ ପ୍ରାଇଭେଟ ସ୍କୁଲ ସବୁ ଅଛି, ସେମାନେ ବହୁ ପରିମାଣର କମିଶନ ନେଇ ତାଙ୍କର 5-7ଟି ଯେଉଁ ଭେଣ୍ଡର ଅଛି ତାଙ୍କ ପାଖରୁ ବହି ନେଉଛନ୍ତି ଏବଂ ଯେଉଁ ବହି ଏନସିଆରଟିରେ 60, 70, 100 ଟଙ୍କାରେ ମିଳୁଛି, ତାହା 600, 700 ଟଙ୍କାରେ ଉପଲବ୍ଧ ହେଉଛି। ତେଣୁ ଆମେ ଦୃଢ଼ ଭାବରେ ଦାବି କରୁଛୁ ଯେ ସମଗ୍ର ଭାରତ ବର୍ଷରେ ଗୋଟିଏ ପ୍ରକାରର ବହି ଏନସିଆରଟି ବାହାର କରିବ ଏବଂ ଏହା ସମଗ୍ର ଯେତିକି ପ୍ରାଇଭେଟ ଏବଂ ଆପଣଙ୍କର ଯେତିକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ସିବିଏସ୍ଇର, ସମସ୍ତେ ଏହାକୁ ବିନିଯୋଗ କରିବେ।
ସିବିଏସ୍ଇର ଯେଉଁ ଏନସିଆରଟି କୋର୍ସ ଅଛି, ସେଟା ହେଉଛି ସ୍ମାର୍ଟ, ସର୍ଟକଟ୍ ଆଉ ଫିଚର୍ଡ ପାଠ୍ୟକ୍ରମ। ଗଭର୍ଣ୍ଣମେଣ୍ଟ ଯୋଉଟା ଥ୍ରୋ ରିସର୍ଚ୍ଚ ବାହାର କରୁଛନ୍ତି ସେମାନେ ବିଭିନ୍ନ ପ୍ରକାରର ଏଜୁକେସନ, ତାର ଆବଶ୍ୟକତା ପିଲାଙ୍କ ପାଇଁ ଭାଇଟାଲ ଏଜୁକେସନ ରହୁଛି ତା ଦେହରେ। କିନ୍ତୁ ଏମାନେ କ'ଣ କରୁଛନ୍ତି, ଏମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ପବ୍ଲିସର ଆଉ ସ୍କୁଲର ମଧୁଚନ୍ଦ୍ରିକାକୁ ନେଇକି ନିଜର ଫାଇଦା ପାଇଁ ତା ଦେହରୁ ପାଠ୍ୟକ୍ରମରୁ ବି ଏମାନେ ପଇସା ବାହାର କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯୋଉଥିପାଇଁ କି ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ତାଳମେଳ ଖାଉନାହିଁ। କିନ୍ତୁ ଯଦି ସାରା ଭାରତବର୍ଷରେ ଗୋଟିଏ ପ୍ରକାର ପାଠ୍ୟକ୍ରମ ହୁଅନ୍ତା, ତାହେଲେ ପିଲାମାନଙ୍କୁ ସୁବିଧା ହୁଅନ୍ତା ଆଉ ପିଲାମାନେ
ଏନସିଆରଟି ବହିକୁ ନେଇ ଅଭିଭାବକମାନେ ସେତିକି ସଚେତନ ରହିଛନ୍ତି। ଅଭିଭାବକମାନେ ଜାଣିଛନ୍ତି ପ୍ରକୃତରେ ଏନସିଇଆରଟି ବହିର ମୂଲ୍ୟ କେତେ ରହିଛି, ଶିକ୍ଷାର ମାନ ସେଥିରେ କେତେ ରହିଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି ପ୍ରାଇଭେଟ ଯେଉଁ ପବ୍ଲିସର ମାନେ ରହିଛନ୍ତି ସେମାନଙ୍କର ବହିକୁ କିଣିବା ପାଇଁ, କାରଣ ସେମାନଙ୍କର କିଛି ପରସେଣ୍ଟେଜ ରହିଛି, ଏହା ଅଭିଭାବକମାନେ କହିଛନ୍ତି। ତ ସାମନ୍ତ ସିଂହାର, ନ୍ୟୁଜ୍ 7 ଏ କଥା ସାମ୍ନାକୁ ଆଣିଲା। ବର୍ତ୍ତମାନ ପ୍ରକୃତରେ କ'ଣ ଅସୁବିଧା ରହିଛି? ବର୍ତ୍ତମାନ ଅଭିଭାବକମାନଙ୍କର ଦାୟିତ୍ୱ ରହିଛି ସେମାନେ କିଭଳି ସେମାନଙ୍କର ପିଲା ପଢୁଥିବା ସ୍କୁଲରେ ପ୍ରେସରାଇଜ କରିବେ ଏବଂ ସେମାନଙ୍କର ପିଲାଙ୍କର ଯୋଉ ପାଠପଢ଼ାର ମାନ ଆଗକୁ ବଢିବ।
ଅଭିଭାବକମାନେ କେବେ ହେଲେ ବି ଯାଇକରି ସ୍କୁଲ ବିରୁଦ୍ଧରେ ଯାଇପାରିବେ ନାହିଁ।
କାହିଁକି ଯାଇପାରିବେ ନାହିଁ?
କାରଣ
ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ କାହିଁକି ଯାଇପାରିବେ ନାହିଁ?
ଯେହେତୁ ସେ ଯୋଉ ଅଭିଭାବକ ପ୍ରଥମେ ୟାର ବିରୁଦ୍ଧରେ ଆଗେଇବ, ସେଇ ପିଲାମାନଙ୍କୁ, ତାଙ୍କରି ପିଲାମାନଙ୍କୁ ହଇରାଣ ହରକତ କରାଯିବ। ତେଣୁ ସମସ୍ତଙ୍କ ମନରେ ଅଛି ଏଟା।
ରହିବା ଦରକାର ନାହିଁ। ସ୍କୁଲ ପ୍ରାଇଭେଟ ପବ୍ଲିକେସନ ଭିତରେ କିନି ଗୋଟା ନେକ୍ସସ୍ ଅଛି, ଏକଥା ସମସ୍ତେ ଜାଣିଛନ୍ତି। ଆଉ ସେମାନେ ମୋଟା ଅଙ୍କର ପଇସା ପାଇବା ପାଇଁକା ଲୁଚିକିରି ସେଇଟା କରୁଛନ୍ତି ଭିତରେ।
ବର୍ତ୍ତମାନ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି।
ହଁ, କେବଳ ସେଇଟା ହଉଛି ଗଣମାଧ୍ୟମର କାମ।
ସମସ୍ତେ ଏକାଠି ହେଇଯିବାର ଆବଶ୍ୟକତା।
ତେଣୁ ଆପଣମାନେ ତାଙ୍କୁ ଏକଜୁଟ କରେଇକିରି ଏଇଟାକୁ, ଏ କାମଟାକୁ ଭଲ ଭାବରେ ଆଗକୁ ନେବା ଦରକାର।
ପ୍ୟାରେଣ୍ଟସ ଆସୋସିଏସନ ରହିଛି, ସେମାନଙ୍କର ସଂଘ ରହିଛି, ସେମାନେ ଏକାଠି ହୁଅନ୍ତି ସବୁ କଥାରେ। ବର୍ତ୍ତମାନ ଏ କଥାରେ ମଧ୍ୟ ସେମାନଙ୍କୁ ଏକଜୁଟ ହେବାର ଆବଶ୍ୟକତା ରହିଛି।
ହଁ, ଏକଜୁଟ ହବାର ଅଛି, କିନ୍ତୁ ତା ପାଇଁକା ସେମାନଙ୍କୁ କୋଅର୍ଡିନେସନ କରିବାର ବି ଆବଶ୍ୟକତା ରହିଛି।
କିନ୍ତୁ ଯୋଉ କଥା ବର୍ତ୍ତମାନ ଜଣେ ଅଭିଭାବକ କହୁଥିଲେ ଯେ ଏନସିଇଆରଟି ବହିରେ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ସେଥିରେ କିଛି ନାହିଁ, ସେଥିରେ ପାଠପଢାର ଶିକ୍ଷାର ମାନ ସେମିତି କିଛି ନାହିଁ, ପ୍ରାଇଭେଟ ପବ୍ଲିସରଙ୍କ ବହିରେ ହିଁ ସବୁ କିଛି ରହିଛି।
ସେଇ କଥା କହି ପିଲାମାନଙ୍କୁ ଭୁଲ ତଥ୍ୟ ଦେଇକିରି, ଭୁଲ ଜିନିଷ ପଢେଇକିରି ପିଲାଙ୍କୁ ଖରାପ କରୁଛନ୍ତି, ଯାହା ଫଳରେ ଯେମିତି ପଣ୍ଡା ସାର୍ କହୁଥିଲେ ଟିକେ ଆଗରୁ ଯେ 95 ଏଠି ରଖିବ ସିବିଏସ୍ଇରେ, କିନ୍ତୁ 11 କ୍ଲାସରେ ଗଲେ ଫେଲ୍ ହେବ। କାରଣ ଯେହେତୁ ସେମାନେ ଠିକ ଭାବରେ ଇଭାଲୁଏସନ କରନ୍ତି ନାହିଁ, ଠିକ ଭାବରେ ପାଠ ପଢାନ୍ତି ନାହିଁ, ପିଲାଟି ଖଇଚା ହେଇଯାଇଥାଏ, ତାର ଫଣ୍ଡାମେଣ୍ଟାଲ ଠିକ ସେ ନଥାଏ। ଯେତେବେଳେ ସେ 11କୁ ଯାଏ, ସେତେବେଳେ ଆଉ ଟିକେ ଅଧିକ ପାଠ ହୁଏ, ସେ ବୁଝିପାରେନି। ସେଥିପାଇଁ ହୁଏତ ବହୁତ ପିଲାମାନେ ଫେଲ୍ ହଉଛନ୍ତି ବୋଲି ମୁଁ ଭାବୁଛି।
ଓକେ, ଡକ୍ଟର ପଣ୍ଡା, ଶେଷରେ କହିବେ ଏ ସମସ୍ୟାର ସମାଧାନର ବାଟ ପ୍ରକୃତରେ କଣ? ଅଭିଭାବକମାନେ ଏକଜୁଟ ହେବେ ଏବଂ ସ୍ୱର ଉଠେଇବେ ଯେ ସେମାନଙ୍କ ପିଲା ଏନସିଇଆରଟିର ବହି ପଢନ୍ତୁ, ସରକାର ନିଷ୍ପତ୍ତି ଗ୍ରହଣ କରିବେ। ସରକାର ତ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି, କିନ୍ତୁ ଏମାନେ ଗ୍ରହଣ କରୁନାହାନ୍ତି। ଆଉ କଣ ବାଟ ରହିଛି?
ଗୋଟିଏ ହେଲା ଉତ୍ତରଦାୟିତ୍ୱ, ଆଉ ଗୋଟେ ମୌଳିକତା। ଯେତେ ସମୟ ଆପଣ ଟ୍ରାଫିକ କିପ୍ ଟୁ ଲେଫ୍ଟ ଛକରେ ଅଛି, ଆଉ ଗୋଟେ ଛକ ପର୍ଯ୍ୟନ୍ତ ଟ୍ରାଫିକ ପୋଲିସ ରହିଲା, କିନ୍ତୁ ମଝିରେ ରୋଡ ରହିଲା। ଯଦି ଯିଏ ଚାଳକ ଅଛି, ଡ୍ରାଇଭିଂ କରୁଛି, ସେଇ ଲୋକ ଯଦି ନିଜେ ଉତ୍ତରଦାୟିତ୍ୱ ନ ନେବ, ନିଜର ଚରିତ୍ରକୁ ନ ସୁଧାରିବ ଯେ ମୁଁ ଯଦି ବାଁକୁ ନ ଯିବି ତାହେଲେ ଡାହାଣରେ ଯିଏ ଲୋକ ଆସୁଛି ତା ସହିତ ଆକ୍ସିଡେଣ୍ଟ ହେଇଯିବ, ତାର ଜୀବନଟା ନଷ୍ଟ ହେଇଯିବ। ଯେତେ ସମୟ ପର୍ଯ୍ୟନ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ନିଜର ମୂଲ୍ୟବୋଧ ବୁଝି ନାହାନ୍ତି ବା ତାଙ୍କର କର୍ତ୍ତବ୍ୟ ବୁଝି ନାହାନ୍ତି, ସେତେ ସମୟ ପର୍ଯ୍ୟନ୍ତ କୌଣସି ନିୟମ କିଛି କାମ କରିବନି।
ନିହାତି ରୂପେ ଗୋଟେ ଆପଣ କହିଲେ।
ଦେଖନ୍ତୁ, ଗୋଟେ ଜିନିଷ ହେଇଛି, ଗୋଟାଏ ସ୍କୁଲ ଅଛି ଭୁବନେଶ୍ୱରରେ, ଓଡ଼ିଶାରେ, ସେମାନେ ଗୋଟେ କମ୍ପାନୀର ବହିକୁ ନେଇ ଆସୁଛନ୍ତି। ସେଇ କମ୍ପାନୀର ଉପର ବହିଟାକୁ କାଗଜଟା ଖୋଲି ଦଉଛନ୍ତି, ଉପରେ ନିଜର ସ୍କୁଲର ନାଁ ଲେଖୁଛନ୍ତି, ନିଜର ଟିଚରଙ୍କ ନାଁ ଲେଖିକି ବହି ଦଉଛନ୍ତି। ଏଟା କାହିଁ କରୁଛନ୍ତି ନା ଗୋଟିଏ ବହିରେ ସେମାନେ 60% ପାଇବେ, ଡିସକାଉଣ୍ଟ ପାଇବେ, ନିଜେ ପାଇବେ, କିନ୍ତୁ ଏନସିଆରଟି ବହିରେ ନାହିଁ। ଏନସିଆରଟି ବହି ମୁଁ ଆଜି ବି କହିବି, ଏଟା ହଉଛି ଡାଇମଣ୍ଡ। ଏନସିଆରଟି ବହିଟା ଗୋଟେ ଡାଇମଣ୍ଡ, ତାକୁ ଯିଏ ଜାଣିବ ସେ ଜାଣିବ, ସମସ୍ତ ଲୋକ ଜାଣିପାରିବେନି।
ନିହାତି ରୂପେ ସମୟ ସ୍ୱଳ୍ପ ଦୃଷ୍ଟିରୁ ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଏବଂ ସାମନ୍ତ ସିଂହାର, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ ଏବଂ ଯୋଉ ଅଭିଭାବକମାନେ ଆମର ଏ ଶୋକୁ ଦେଖିଛନ୍ତି, ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଦେଖିଛନ୍ତି, ନିହାତି ରୂପେ ସେମାନେ ସେତିକି ସଚେତନ ହୋଇସାରିଥିବେ ଏବଂ ଯୋଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏ ଆଲୋଚନାକୁ ଦେଖିଛନ୍ତି, ସେମାନେ ମଧ୍ୟ ଉତ୍ତରଦାୟିତ୍ୱ ନିଅନ୍ତୁ। ପ୍ରକୃତରେ କଣ ହେଉଛି, ଯୋଉ ପିଲାଟି ପାଠ ପଢିବାକୁ ଯାଉଛି ତାକୁ ପାଠ ପଢା ଯାଉଛି ନା ତା ଉପରେ ଖାଲି ଲଦି ଦିଆଯାଉଛି ଏଇ ବହିର ବୋଝ? ଅଭିଭାବକମାନଙ୍କ ଉପରେ ଏଇ ବହିର ଯୋଉ ମୂଲ୍ୟକୁ ଲଦି ଦିଆଯାଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପିଲାଙ୍କର ଭବିଷ୍ୟତ ଯେଉଁଭଳି ଭାବେ ଗଢା ହେବା କଥା ସେଇଭଳି ଭାବେ ପିଲାଙ୍କ ଭବିଷ୍ୟତ ଆଗକୁ ଗଢି ହେଉଛି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅପେକ୍ଷା ରହିଛି ଏ କ୍ଷେତ୍ରରେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, କେତେ ସଚେତନ ହେଉଛନ୍ତି ସମସ୍ତେ।